କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଜିଲ୍ଲାପାଳଙ୍କ ସମିଳନୀ କକ୍ଷରେ ଶିଶୁ ଅଧିକାର ଉଲ୍ଲଂଘନ ସମ୍ପର୍କିତ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନୂଆଦିଲ୍ଲୀ ଓ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ତଥା ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆୟୋଜିତ ଜନଶୁଣାଣି ଶିବିରରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ ଡକ୍ଟର ଆର୍.ଜି. ଆନନ୍ଦ, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ସଦସ୍ୟ ଦିବ୍ୟା ସ୍ୱାତି, ମନ୍ଦାକିନୀ କର, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ, ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ପ୍ରମୁଖ ଯୋଗଦେଇ ଶିଶୁ ଅଧିକାର ସମ୍ପର୍କିତ ଶୁଣାଣି କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶୈଳେନ୍ଦୁ ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୟ ସିଂ, ସମାଜ ମଙ୍ଗଳ ଅଧିକାରୀଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଭିଯୋଗକାରୀମାନେ ଆସି ସେମାନଙ୍କ ଅଭିଯୋଗ କରିଥିବା ବେଳେ ଶୀଘ୍ର ଅଭିଯୋଗ ଉପରେ ତଦନ୍ତ କରି ପଦକ୍ଷେପ ନେବାକୁ ଅଧିକାରୀମାନେ କହିଛନ୍ତି।
ବିଶେଷ କରି ନ୍ୟାସନାଲ୍ କମିଶନ ଆଜି ଆସିଛି କଳାହାଣ୍ଡି ଜିଲ୍ଲାକୁ, ଯାହାକି ନୀତି ଆୟୋଗ ଦ୍ୱାରା ସ୍ଥିରୀକୃତ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଅଛି କଳାହାଣ୍ଡି ଓଡ଼ିଶାର। ତେଣୁ ସେଇ ଜିଲ୍ଲାରେ ସିଧାସଳଖ ଭାବରେ ପିଲାମାନଙ୍କ, ଶିଶୁମାନଙ୍କର ଅଧିକାର ସମ୍ପର୍କିତ ଯାହା ଇସ୍ୟୁଜ୍ ଅଛି, ବିଶେଷ କରି ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଯେଉଁ ପୁଷ୍ଟିକର ଖାଦ୍ୟ, ଅଙ୍ଗନବାଡ଼ି ସେଣ୍ଟର୍ସର କେମିତି ବ୍ୟବସ୍ଥା ରହିଛି ଏବଂ ସବୁ ଇସ୍ୟୁଜକୁ ଶୁଣିବା ପାଇଁ ଆଜି ଡାଇରେକ୍ଟ ହେଉଛି କମିଶନ ଆସିଛି ଏବଂ ରାଜ୍ୟ କମିଶନ ମଧ୍ୟ ତାକୁ ସହଯୋଗ କରୁଛି। ଜିଲ୍ଲା ପ୍ରଶାସନ ସହଯୋଗରେ ଆମେ ଆଜି ଶୁଣାଣି କରିବୁ। ଯାହା ଆଜି ସିଧାସଳଖ ଭାବରେ ଯେଉଁ ଆସିଥିବେ କମ୍ପ୍ଲେନାଣ୍ଟ, ତାଙ୍କ ଅଭିଯୋଗକୁ ଶୁଣିବୁ ଆଉ ତା'ର ଶୁଣାଣିର ସୁଧାର ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯିବ। ଯେଉଁ ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଇ ଦାୟୀ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ବହୁତ ଶୀଘ୍ର ତା'ର ସୁଧାର ଆଣିବା ପାଇଁ। ଏବଂ କମିଶନ ମଧ୍ୟ, ନ୍ୟାସନାଲ୍ କମିଶନ ମଧ୍ୟ ଆଜି କହିଛନ୍ତି ଯେ ଏକ ଆଜି ସବଷ୍ଟାନ୍ସ ଆବ୍ୟୁଜ୍ ଉପରେ ପ୍ରଥମ କରି କଳାହାଣ୍ଡି ଜିଲ୍ଲାର ପ୍ରଶାସନ ଆଜି ଆଇସି ମ୍ୟାଟେରିଆଲ ମଧ୍ୟ ରିଲିଜ୍ କରିଛି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଆମେ ଜଣାଇବୁ। ଏବଂ ଯାହା ଆଜି ଆସିବ, ଅଭିଯୋଗ ଆସିବ, ତାକୁ ଆମେ ସୁଧାର ଆଣିବା ପାଇଁ ନିର୍ଦ୍ଦେଶ ଦେବୁ।
ବ୍ୟୁରୋ ରିପୋର୍ଟ, ONA ଖବର।